ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣ ସମସ୍ତଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସବୁଦିନ ଭଳି ଆଜି ମଧ୍ୟ ମୁଁ ଗୋଟେ ରେସିପି ନେଇ ଆସିଛି। ସୋ ରେସିପିଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରେସିପିଟା ମୋର ଆଜି ରହିବ ପତ୍ରକୋବିକୁ ନେଇକି। ଆପଣମାନେ ତ ପତ୍ରକୋବିକୁ ବହୁତ ଷ୍ଟାଇଲରେ କରିକି ଖାଇଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବି ଟ୍ରାଏ କରନ୍ତୁ, ମୁଁ ଆଜି ଯେମିତି କରିବି। ସୋ କ'ଣ କ'ଣ ମୋର ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖନ୍ତୁ। ମୁଁ କିଛି ପତ୍ରକୋବିକୁ କାଟିକି ନେଇଛି, କିଛି କଟାଯାଇଥିବା ଛୋଟ ଛୋଟ ବିନ୍ସ ନେଇଛି, କିଛି ଛୋଟ ଚୋପା ଛଡ଼ାଇକି କଟାଯାଇଥିବା ଛୋଟ ଛୋଟ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି ଆଉ ଗୋଟେ ହାଫ୍ ଇଞ୍ଚର ଅଦା ନେଇଛି। ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, କ୍ୟାରେଟ୍ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏତିକି ଜିନିଷରେ ନେଇକି ହିଁ କରିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ମୋର ଯେତିକି ପତ୍ରକୋବି ସବୁ କାଟିଥିଲି, ସବୁ କାଟିକି ଏଠି ଧୋଇକି ରଖିଦେଇଛି। ଏଠି ଗୋଟେ କଡ଼େଇଟିଏ ବସେଇଛି। ଏବେ କଡ଼େଇ ତ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, କିଛି ତେଲ ଆଡ଼୍ କରିଦେଲି। ଏବେ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ କିଛି ଜିରା ଆଉ ସୋରିଷ ମିକ୍ସ କରିକି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଦେଉଛି। ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ, ଏବେ ସୋରିଷ ମୋର ଫୁଟୁଛି। ଦେଖନ୍ତୁ, ଏବେ ତ ମୋର ସୋରିଷ ଫୁଟି ଆସିଲାଣି। ତାପରେ ମୁଁ କିଛି ଅଦା ଛେଚିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଯେଉଁ ଅଦା ଛେଚିକି ରଖିଥିଲି, ତାକୁ ଆଡ଼୍ କରିକି ଭଲ ଭାବରେ ଟିକେ ଭାଜିଦେବା। ଏବେ ଅଦା ତ ଭାଜି ହେଇ ଆସିଲାଣି। ତା ଦେହରେ ମୁଁ ଯେଉଁ କାଟିକି ଆଳୁ ରଖିଥିଲି, ତାକୁ ଆଡ଼୍ କରିଦେଉଛି ଏବଂ ଯେଉଁ କାଟିକି ବିନ୍ସ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ତ ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ କିଛି କିଛି ହଳଦୀ ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, କିଛି ହଳଦୀ ପାଉଡ଼ର ଆଡ଼୍ କଲି ଏବଂ କିଛି ଲୁଣ ମଧ୍ୟ ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଆଳୁ କୋବି କିନ୍ତୁ ମୁଁ ଭଲ ଭାବରେ ଭାଜି ସାରିଲାଣି। ଏଇଟା ବେଶୀ ସିଝିବା ଦରକାର ନାହିଁ, କାରଣ ମୁଁ ଯେତେବେଳେ କୋବିଟା ଆଡ଼୍ କରିବି ଆ ଦେହରେ, ଆଟ୍ ଏ ଟାଇମ୍ ଆଳୁ, ବିନ୍ସ ଆଉ କୋବି ସିଝିବ। ସେଥିପାଇଁ ମୁଁ ଆକୁ ଜଷ୍ଟ ଖାଲି ଟିକେ ଭାଜି ଦେଇକି ତା ଦେହରେ କଟା ଯାଇଥିବା କୋବିକୁ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଦେଖନ୍ତୁ କାଟିକି ରଖିଥିବା କୋବିକୁ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ସେଥିରେ ମୁଁ କିଛି ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣ ଏଇଟା ଦେଖିକି ଆଡ଼୍ କରିବେ। ଯେଉଁମାନେ ଟିକେ ବେଶୀ ରାଗ ଖାଆନ୍ତି, ସେମାନେ ସେଇ ଅନୁସାରେ ଟିକେ ଅଧିକ ଆଡ଼୍ କରିବେ। ଯେଉଁମାନେ ଟିକେ କମ୍ ରାଗ ଖାଆନ୍ତି, ସେଇ ଅନୁସାରେ ଟିକେ କମ୍ ଚିଲି ପାଉଡ଼ର ଆଡ଼୍ କରିବେ। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ଏବେ ତାକୁ ମିକ୍ସ କରିକି ଗ୍ୟାସ୍କୁ ଟିକେ ସିମ୍ କରିଦେଇକି ତାକୁ ଗୋଟେ କଭରରେ ଆମେ ଘୋଡ଼େଇ ଦେବା ଏବଂ ତାକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ତାକୁ କଭର୍ କରିଦେଲି ଏବଂ ଗ୍ୟାସ୍ର ସିମ୍କୁ ମୁଁ ଟିକେ ଗ୍ୟାସ୍କୁ ଟିକେ ସିମ୍ କରିଦେଲି ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୋର ପାଖାପାଖି 1 ମିନିଟ୍ ହେଇଗଲାଣି। ମୁଁ ଟିକେ କଭରଟା କାଢ଼ିକି ତାକୁ ଗୋଳେଇଛି। କୋବିରୁ ଟିକେ ପାଣି ବାହାରୁଛି ଦେଖନ୍ତୁ, ସେଥିପାଇଁ ଏ ପାଣିଟାକୁ ସେ କୋବିରେ ସିଝିବା ପାଇଁ ଦେବା। ଆମେ ଆଉ 2 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଆଉ 2 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆ ଦେହରେ କିଛି ଡାଲଚିନି ପାଉଡ଼ର ଛିଞ୍ଚିଦେବା। ଏଇଟା ହୋମମେଡ଼୍ ଡାଲଚିନି ପାଉଡ଼ର ଥିଲା। ଏବଂ ତାକୁ ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ଛାଡ଼ିବା ପାଇଁ ଛାଡ଼ିଦେବା। ପାଖାପାଖି ଆମର କ୍ୟାବେଜଟା ହେଇ ଆସିଲାଣି। ଆପଣମାନେ ମଧ୍ୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏଥିରେ କିଛି ମସଲା ଆଡ଼୍ ହେଉନି, ଏଇଟା ବାସ୍ ବିନା ପିଆଜ ରସୁଣରେ ହେଇଛି। ସେଥିପାଇଁ ଖାଲି ଅଦା ଟିକେ ଜଷ୍ଟ ଛେଚିକି ଦିଆହେଇଛି। ଆପଣ ଯଦି ପିଆଜ ଆଡ଼୍ କରିବା ପାଇଁ ଚାହିଁବେ, ତେବେ ଆପଣ ପିଆଜ ରସୁଣ ପେଷ୍ଟ ବି ଦେଇପାରିବେ। ଦେଖନ୍ତୁ, ଆମର ଏବେ କ୍ୟାବେଜ୍ ପୁରା ରେଡ଼ି। ମୁଁ ଆର ଫାଇନାଲି ଏଇଟା ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କ୍ୟାବେଜ୍ ପୁରା ରେଡ଼ି ହେଇଗଲା ଆଉ ଲୁକ୍ସ ତ ବହୁତ ବଢ଼ିଆ ଆସୁଛି। ସୋ ଆପଣମାନେ ଡେଫିନେଟଲି ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ। ହଉ, ମୁଁ ରହୁଛି। ଆଉ କେବେ ମୁଁ ଆପଣଙ୍କ ପାଇଁ ନେକ୍ସଟ ମଧ୍ୟ ଗୋଟେ ରୋଷେଇ ରେସିପି ନେଇ ଆସିବି। ରହୁଛି। ଆଉ ମୋର ଆଜିର ଏଇ ରେସିପିଟି କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ନମସ୍କାର।